ଏବେ ବିନା ଗ୍ୟାରେଣ୍ଟିରେ 5 ଲକ୍ଷ ଟଙ୍କାର ମିଳିବ ଋଣ। ଡିଜିଟାଲ ପ୍ଲାଟଫର୍ମରେ ଋଣ ଦେବ ପେମେଣ୍ଟ ଆପ୍ ପେଟିଏମ୍। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍, ଭିଡ଼ିଓରେ ନିହାତି ଭାବରେ ଜାଣିବା। ଏଥିଲାଗି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରି ନିଅନ୍ତୁ। ଏବେ ଋଣ କରିବା ହେଲା ଆହୁରି ସହଜ। ଆଉ ବ୍ୟାଙ୍କ ଆଗରେ ଋଣ ପାଇଁ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବ ନାହିଁ। ଋଣ ଦେବାକୁ ବ୍ୟାଙ୍କ ଆଉ ମାଗିପାରିବ ନାହିଁ ଗ୍ୟାରେଣ୍ଟର କିମ୍ବା ଗ୍ୟାରେଣ୍ଟି। ଏବେ ବିନା ଗ୍ୟାରେଣ୍ଟର ଓ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିଯିବ 5 ଲକ୍ଷ ଟଙ୍କା ଯାଏଁ ଋଣ। ଏଭଳି ଋଣ ଦେବ ଅନଲାଇନ୍ ପେମେଣ୍ଟ ଆପ୍ ପେଟିଏମ୍। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଯୋଜନାରେ ଗତ ବର୍ଷ ଏଭଳି 550 କୋଟି ଟଙ୍କାର ଋଣ ଦେଇଥିଲା ଏହି ଆପ୍। କିନ୍ତୁ ଚଳିତ ବର୍ଷ ଏହି ପରିମାଣକୁ ବଢ଼ାଇ ଏହି ଆପ୍ 1000 କୋଟି ଟଙ୍କାର ଋଣ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ଆପ୍ ମାଧ୍ୟମରେ ଜଣେ ଗ୍ରାହକ ସର୍ବାଧିକ 5 ଲକ୍ଷ ଟଙ୍କା ଯାଏଁ ଏହି ଆପ୍ରୁ ଋଣ ନେଇପାରିବ, ଯାହାକି ପୁଣି ସ୍ୱଳ୍ପ ସୁଧରେ। କମ୍ପାନୀ ତରଫରୁ କୁହାଯାଇଛି କି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସହାୟତା କରିବା ପାଇଁ ବା ସେମାନଙ୍କର ବେପାର ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁ ଲୋକମାନଙ୍କୁ ପାରମ୍ପରିକ ବ୍ୟାଙ୍କମାନେ ଋଣ ଦେଉନାହାନ୍ତି, ସେମାନଙ୍କୁ ପେଟିଏମ୍ କମ୍ପାନୀ ଋଣ ପ୍ରଦାନ କରିବ। ଭାରତରେ ପେମେଣ୍ଟ ଆପ୍ ଭାବେ ପେଟିଏମ୍ ଭଳି ଆହୁରି ଅନେକ ଆପ୍ ରହିଛି, ଯେମିତିକି ଗୁଗୁଲ ପେ, ଫୋନ୍ ପେ ଭଳି ଆପ୍। ପେଟିଏମ୍ର ଏଭଳି ବ୍ୟବସ୍ଥା ଦେଖି ଏମାନେ ମାର୍କେଟରେ ଗୁଗଲ ପେ, ଫୋନ୍ ପେ ଏହି କମ୍ପାନୀ ବି ଏଭଳି ସୁବିଧା ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମାନେ କିଛି ପଞ୍ଜୀକୃତ ବ୍ୟାଙ୍କ ଓ ଏନ୍ବିଏଫ୍ସି ସହିତ ମିଶି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ପେଟିଏମ୍ ଲ୍ୟାଣ୍ଡିର ସିଇଓ ଭାବେ ଗୁପ୍ତା କହିଛନ୍ତି କି ଏହି ଋଣ ପ୍ରଦାନ ବେଳେ କମ୍ପାନୀ ବିନା କିଛି ଗ୍ୟାରେଣ୍ଟର ବା ବିନା କିଛି ବନ୍ଧକ ରଖି ଋଣ ପ୍ରଦାନ କରିବ। ଏହା ସହ ବହୁ କମ୍ ସୁଧରେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏହି ଋଣ ପ୍ରଦାନ କରାଯିବ। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି କି ଏହି ଋଣ ଆବେଦନ ଠାରୁ ଋଣ ପାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ହୋଇଥାଏ। ଏଥିପାଇଁ କିଛି ଅତିରିକ୍ତ ଡକୁମେଣ୍ଟ ଆବଶ୍ୟକତା ନାହିଁ।